କ୍ରାଇମବ୍ରାଞ୍ଚ ତଦନ୍ତରେ ରହିଛି ତ୍ରୁଟି, ପୁନଃ ତଦନ୍ତ ପାଇଁ କ'ଣ ରହିଛି ବାଟ? କୁଆଡ଼େ ଗଲା ନବ ଦାସଙ୍କ ରକ୍ତ ଜୁଡୁବୁଡୁ ସାର୍ଟ? ମୁଖ୍ୟ ସାକ୍ଷୀଙ୍କ ସାର୍ଟର ରଙ୍ଗ ବଦଳିଗଲା କେମିତି? ପୂର୍ବତନ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କ ହାଇ ପ୍ରୋଫାଇଲ ହତ୍ୟାକାଣ୍ଡର ତଦନ୍ତରେ ଏଭଳି ସାଂଘାତିକ ତ୍ରୁଟି କ୍ରାଇମବ୍ରାଞ୍ଚ ଉପରେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। ତେଣୁ ଏହାକୁ ନେଇ ଆଗକୁ କ'ଣ କରାଯାଇପାରିବ ସେ ସମ୍ପର୍କରେ ଭିନ୍ନ ମତ ପ୍ରକାଶ ପାଇଛି। ବରିଷ୍ଠ ରାଜନେତା ତଥା ପୂର୍ବତନ ଆଇନଜୀବୀ ନରସିଂହ ମିଶ୍ର କହିଛନ୍ତି, ନବ ଦାସ ମାମଲାର ତଦନ୍ତରେ ଅବହେଳା ନେଇ ଏତେ ପ୍ରମାଣ ରହିଛି ଯେ ପୁନଃ ତଦନ୍ତ ନେଇ କୋର୍ଟକୁ ଅନୁରୋଧ କରାଯାଇପାରିବ।
ନବ ଦାସ କେସରେ ଏଭଳିଆ ପ୍ରମାଣ ସବୁ ଅଛି ଯୋଉଟାକୁ ସହଜେ ଗ୍ରହଣ କରିନେବ ଏବଂ it is a fit case for re-investigation. ଯାହା ହେଲେ ବି ଦରଖାସ୍ତ ଦେବାକୁ ପଡ଼ିବ। ବିନା ଦରଖାସ୍ତରେ, ଯେହେତୁ କୋର୍ଟ ସବଜୁଡିସ୍ ଅଛି, ବିନା କୋର୍ଟ ପରମିଶନରେ ରିଇନଭେଷ୍ଟିଗେସନ କିମ୍ବା ଫର୍ଦର ଇନଭେଷ୍ଟିଗେସନ ହେଇପାରିବ ନାହିଁ।
ସାର୍, କୋଉଠିକି ଲେଖିକି ଦେବେ ସରକାର? ହାଇକୋର୍ଟକୁ ଜଣେଇବେ?
ନାଇଁ, ଟ୍ରାଏଲ କୋର୍ଟକୁ ଦେବେ। ଟ୍ରାଏଲ କୋର୍ଟ ଯଦି ମନା କରିବେ, ତାହେଲେ ଅପର କୋର୍ଟକୁ ଯିବେ।
ନବ ଦାସ ମାମଲାରେ ତଥ୍ୟକୁ ନଷ୍ଟ କରିବା ସହ ଅଯଥା ହସ୍ତକ୍ଷେପ ଭଳି ସାଂଘାତିକ ଅଭିଯୋଗ ଉଠୁଛି। ତେବେ ଚାର୍ଜ ଫ୍ରେମ୍ ସରି ବିଚାର ପ୍ରକ୍ରିୟା ଆରମ୍ଭ ହୋଇସାରିଥିବାରୁ କୋର୍ଟ ହିଁ ପୁନଃ ବିଚାର ପାଇଁ ନିର୍ଦ୍ଦେଶ ଦେଇପାରିବେ ବୋଲି ବରିଷ୍ଠ ଆଇନଜୀବୀ କହିଛନ୍ତି। ହେଲେ ଏଥିପାଇଁ କୋର୍ଟଙ୍କ ନିକଟରେ ଯଥେଷ୍ଟ ପ୍ରମାଣ ଉପସ୍ଥାପନ କରିବାକୁ ପଡ଼ିବ।
ତଥ୍ୟକୁ ନଷ୍ଟ କରିଦିଆଯାଇଛି ବୋଲି ଆଲିଗେସନ ଆସୁଛି। ଯଦି ତଥ୍ୟକୁ ଆଲିଗେସନ, କାରଣ ଚାର୍ଜସିଟ୍ ଅଲରେଡି ସରିଲାଣି, ଚାର୍ଜ ଫ୍ରେମ୍ ହେଇକି ଟ୍ରାଏଲ ଆରମ୍ଭ ହେଇଗଲାଣି। ଏ ଷ୍ଟେଜରେ ଆପଣ କରିପାରିବେ କଣ? କୋଉ ତଥ୍ୟ ସଂଗ୍ରହ ରହିଯାଇଛି ଯୋଉଟା କି କରାଯିବ, ସେ ପ୍ରକାର ଦରଖାସ୍ତ କୋର୍ଟ ପାଖରେ ଆସିବା ଦରକାର। କୋର୍ଟ ଯଦି ରିଇନଭେଷ୍ଟିଗେସନ ପାଇଁ ଯଦି ଦବ ଅର୍ଡର, ତାଙ୍କ ପାଖରେ ସେମିତି ଠୋସ୍ ପ୍ରମାଣ ଥିବା ଦରକାର, ଏଇ ଜିନିଷ ଗୁଡା ରହିଯାଇଛି, ଏଗୁଡା ଆସିବା ଦରକାର।
ବରିଷ୍ଠ ଆଇନଜୀବୀ ସୌରଚନ୍ଦ୍ର ମହାପାତ୍ରଙ୍କ ମତରେ ସରକାର ସିବିଆଇ ତଦନ୍ତ ନିର୍ଦ୍ଦେଶ ଦେବାରେ ଅସୁବିଧା ରହିଛି। ଯେହେତୁ କ୍ରାଇମବ୍ରାଞ୍ଚ ରାଜ୍ୟ ସରକାରଙ୍କ ଅଧୀନରେ କାମ କରୁଛି ଏବଂ ଚାର୍ଜ ଫ୍ରେମ୍ କରିସାରିଛି, ତେଣୁ ସରକାର ନିଜ ସଂସ୍ଥା ବିରୁଦ୍ଧରେ କୋର୍ଟକୁ ଯିବେ ନାହିଁ। ଏଥିପାଇଁ କେହି ବ୍ୟକ୍ତି କିମ୍ବା ନବ ଦାସଙ୍କ ପରିବାର କୋର୍ଟଙ୍କ ଦ୍ୱାରସ୍ଥ ହୋଇପାରିବେ।
କ୍ରାଇମବ୍ରାଞ୍ଚ ତଦନ୍ତ କରିକି ଚାର୍ଜସିଟ୍ ଦେଇସାରିଛି ଏବଂ ସେଇ ଚାର୍ଜସିଟ୍ ଆଧାରରେ ବିଚାର ପ୍ରକ୍ରିୟା ଚାଲିଛି। ତେଣୁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଯେ କେମିତି ଆସିବ ଯେ କହିବ ନାଇଁ ଏ ତଦନ୍ତ ପ୍ରକ୍ରିୟା ଭଲ ହେଇନି ବା ଠିକ୍ ହେଇନି, ଅଲ୍ଟିମେଟଲି ତାଙ୍କରି ଏଜେନ୍ସି ବିରୁଦ୍ଧରେ ଆଙ୍ଗୁଠି ଉଠେଇବ। ତେଣୁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟଠୁ ଆଶା କରିବା ଠିକ୍ ନୁହଁ। କୌଣସି ଇଣ୍ଡିଭିଜୁଆଲ ଯିଏ ସୋସିଆଲ ୱାର୍କର ହେଇପାରେ, ପଲିଟିକାଲ ୱାର୍କର ହେଇପାରେ ବା ତାଙ୍କ ଫ୍ୟାମିଲି ଲୋକ ଯଦି ଆଣିକିରି ଆସିବେ ତାହେଲେ ମକଦ୍ଦମା।
ଏବେ ଦେଖିବାର କଥା ମାମଲାର ପୁନଃ ତଦନ୍ତ ଦାବି କରି କିଏ କୋର୍ଟଙ୍କ ଦ୍ୱାରସ୍ଥ ହେଉଛି ଏବଂ କୋର୍ଟ ଏ ପ୍ରସଙ୍ଗରେ କି ଆଭିମୁଖ୍ୟ ଆପଣାଉଛନ୍ତି। କଟକରୁ କ୍ୟାମେରା ପର୍ସନ ଅଭୟଙ୍କ ସହ ସୌମ୍ୟ ଚୌଧୁରୀଙ୍କ ରିପୋର୍ଟ, କନକ ନ୍ୟୁଜ୍।